ରେଳବାଇ କାମ ବାହାନାରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ସରକାରୀ ଜାଗା ଓ ଜଙ୍ଗଲ ଜମିକୁ ଖୋଳି ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି ମାଟି। ଆଉ ଏ କାମ ARSS company କରୁଥିବା ଅଭିଯୋଗ ହେଉଛି। ତେବେ କ'ଣ ପାଇଁ କେଜାଣି ଏନେଇ ପ୍ରଶାସନ ମୁହଁ ଖୋଲୁନାହିଁ। ଡମ୍ଫର ହାଇୱା ମାଧ୍ୟମରେ ଶହ ଶହ ଟ୍ରିପ୍ ମାଟି ପଶ୍ଚିମବଙ୍ଗର ଦାନ୍ତନ, ଆଙ୍ଗୁଆସୋନା, କଣିଆ ଆଦି ଅଞ୍ଚଳକୁ ପ୍ରତିଦିନ ରାତିରେ ଶହ ଶହ ଟ୍ରିପ୍ ମାଟି ଚାଲିଯାଉଛି। ଶୁକ୍ରବାର ସନ୍ଧ୍ୟାରେ ବସ୍ତା ଥାନା ଅର୍ମଦା ରୋଡ ଅଞ୍ଚଳର ଅଜୟ କୁମାର ସ୍ୱାଇଁ ନାମକ ଜଣେ ARSS କମ୍ପାନୀର ଜଣେ କର୍ମଚାରୀ ପାରିଶ୍ରମିକ ନ ପାଇ ମାଟି ବୋଝେଇ ହାଇୱା ଅଟକାଇବାରୁ ଏ ସବୁ ସତ ଜଣାପଡ଼ିଥିଲା। ଅଞ୍ଚଳର କିଛି ଦଲାଲକୁ ହାତ କରି ପଶ୍ଚିମବଙ୍ଗ ଠିକାଦାରଙ୍କୁ ମାଟି ବିକ୍ରି କରୁଛନ୍ତି ମାଫିଆମାନେ, ଯାହାଫଳରେ ଜଙ୍ଗଲ ଜମି ନଷ୍ଟ ହେବା ସହ ସରକାରୀ ଜାଗା କ୍ଷତିଗ୍ରସ୍ତ ହୋଇଛି। ଲୋକେ ପ୍ରତିବାଦ କଲେ ମାନସ୍ତ୍ର ଦେଖାଇ ଭୟଭୀତ କରାଉଛନ୍ତି। ବ୍ୟସ୍ତବହୁଳ ଅଞ୍ଚଳ ହୋଇଥିବାରୁ ଏହି ବେଆଇନ ଚାଲାଣ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ବଜାର ଦେଇ ଯାଉଥିବା ମାଟି ବୋଝେଇ ହାଇୱା ଗାଡ଼ିର ଧୂଳି ଧୂଆଁରେ ଅତିଷ୍ଠ ହୋଇପଡ଼ିଛନ୍ତି ଲୋକେ। ଏନେଇ ସମ୍ପୃକ୍ତ କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମାଟି ଯାଉଛି ସେଇ ଦାନ୍ତୁନି, ଲଖନା, ଟାଙ୍ଗୁଆ।
ପଶ୍ଚିମବଙ୍ଗ?
ହଁ।
ସବୁ ପଶ୍ଚିମବଙ୍ଗ ଯାଉଥିଲା ନା ଓଡ଼ିଶା ମାଟି ପଶ୍ଚିମବଙ୍ଗ ଯାଉଥିଲା?
ଓଡ଼ିଶା, ପଶ୍ଚିମବଙ୍ଗ ବହୁତ ଯାଉଛି। ଏ ତ ଚାଲିଲାଣି, ବର୍ଷା ହେଲାଣି ଚାଲିଛି, ଆମେ ଦେଖୁଛୁ। ଆଉ ବାକି ମୋର ଅଛି ପାଖାପାଖି 2 ଲକ୍ଷ ଟଙ୍କା। ଆଉ
ସେ ଦଉନାହାନ୍ତି ନା କଣ କହୁଛନ୍ତି?
ନା, ଦଉନାହାନ୍ତି। ଆଜିକାଲି ବେଳେ ସେମିତି ଗାଡ଼ି ଅଟକେଇଥିଲି, ତାପରେ ଲକ୍ଷେ ଟଙ୍କା ପକେଇଥିଲେ, ତାପରେ ଆଉ 2 ଲକ୍ଷ ଟଙ୍କା ଅଛି, ଦଉନାହାନ୍ତି।
ଏଇ ତ ବଜାର ମଝିରେ, ମାନେ ଏଇ ତ ଜାମ୍ରେ ଶହ ଶହ ଟ୍ରିପ୍ ଡେଲି ମାଟି ଯାଉଛି। ମାଟି, ବାଲି, ଚିପ୍ସ କ'ଣ କୁଆଡ଼ୁ ସବୁ ଜଙ୍ଗଲରୁ ତାଡ଼ିକି ନେଇ ଆସୁଛନ୍ତି, କୁଆଡ଼େ ଯାଉଛି ତା ତ ଜଣା ନାହିଁ। ତଥା ରେଲୱେ ନାଁରେ କହିକି କୁଆଡ଼େ ଯାଉଛି। କିନ୍ତୁ ଆମେ ଏଇ ଦୋକାନୀ ଭାଇମାନେ ସବୁ ଅଛନ୍ତି ଯେ ପାଖରେ ଘର ଦୋକାନ ଅଛି, ଇଏ ସବୁ ରାତି ପାହିଲାକୁ ଏ ପ୍ରଦୂଷଣ କଥା ସରକାର ଯେ କହୁଛନ୍ତି, ଇଏ ତ ପ୍ରଦୂଷଣ ନୁହେଁ ତ, ଇଏ ମାନେ ଗୋଟେ ବିଷ।
କେବଳ ରାତିରେ ଦଲାଲମାନଙ୍କ ରାତିରେ ଶହ ଶହ ଗାଡ଼ି ଚାଲିଛି, ଦିନରେ RSS। ସେ RSS ଯେଉଁ ଜାଗାରୁ ମାଟି ଉଠୁଛି, ଦଲାଲମାନେ ସେଇ ଜାଗାରୁ ମାଟି ହିଁ ନେଇକି ଦଲାଲମାନେ ହିଁ ରେଲୱେ ବିଭାଗର ଯେଉଁ RSS ଅଛି ତାଙ୍କ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକାରେ ଏସବୁ ଦଲାଲ ଚାଲିଛି। ଏବଂ ଯଦି ଆମେ ବି ପ୍ରତିବାଦ କରିଛୁ, ବହୁ ମାତ୍ରାରେ ପ୍ରତିବାଦ କରିଛୁ, ଗାଡ଼ି ଅଟେଇଛୁ, କିନ୍ତୁ ଆମକୁ ଧମକ, ପରୋକ୍ଷରେ ଧମକ ମିଳୁଛି।
ଅଧିକ ଆଲୋଚନା କରିବା, ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ରାଧା, ଇଏ ଯେଉଁଭଳି ଭାବରେ ରେଳବାଇ କାମ ବାହାନାରେ ମୟୂରଭଞ୍ଜ ଏବଂ ତା ସହିତ ବାଲେଶ୍ୱର ଜିଲ୍ଲାରୁ ସିଧାସଳଖ ମାଟି ଚୋରା ଚାଲାଣ ହେଉଛି ପଶ୍ଚିମବଙ୍ଗକୁ, ଆଉ ଏଥିରେ ସମ୍ପୃକ୍ତ ଅଛନ୍ତି ARSS କର୍ମଚାରୀ।
ଦେଖନ୍ତୁ ମନୋଜ, ଯେଉଁ ଦକ୍ଷିଣ ପୂର୍ବ ରେଳପଥର ଯେଉଁ କାମ ଚାଲିଛି ତାର ଟେଣ୍ଡର ନେଇଛି ARSS company. ତେବେ ARSS ଯେଉଁ କମ୍ପାନୀ ରହିଛି ସେ ପ୍ରତିଦିନ ଶହ ଶହ ଟ୍ରିପ୍ ଯେଉଁ ମାଟି ସେଇ ଡମ୍ଫର ଗୁଡ଼ିକ ଯାଉଛି, ତ ତାର ସୁଯୋଗ ନେଇ କିଛି ମାଫିଆ ARSS ଗାଡ଼ିକୁ ବ୍ୟବହାର କରି ପଡ଼ୋଶୀ ଯେଉଁ ମୟୂରଭଞ୍ଜ ଜିଲ୍ଲା ରହିଛି ସେଠାରେ ସରକାରୀ ଜାଗା ଏବଂ ବାଲେଶ୍ୱର ଜିଲ୍ଲାର ବସ୍ତା ଅଞ୍ଚଳରେ ଥିବା ଜଳକା ନଦୀ ଅବବାହିକାରେ ବିଭିନ୍ନ ସରକାରୀ ଜାଗା ଏବଂ ଜଙ୍ଗଲ ଜମିରୁ ଶହ ଶହ ଟ୍ରିପ୍ ମାଟି ଜେସିବି ମାଧ୍ୟମରେ ତାଡ଼ି ପଶ୍ଚିମବଙ୍ଗ ଚୋରା ଚାଲାଣ କରୁଛନ୍ତି। ଯାହାଫଳରେ ଜନଗହଳିପୂର୍ଣ୍ଣ ରାସ୍ତାରେ ଏତେ ଜୋରରେ ଯେଉଁ ଡମ୍ଫର ଗୁଡ଼ିକ ଯାତାୟାତ କରୁଛି ତାକୁ ନେଇକି ପ୍ରଦୂଷଣ ବଢ଼ିବା ସଙ୍ଗେ ସଙ୍ଗେ ଅଞ୍ଚଳବାସୀ ଏକ ପ୍ରକାର ଅତିଷ୍ଠ ହୋଇପଡ଼ିଲେଣି। ଏନେଇ ଅଞ୍ଚଳବାସୀ ବାରମ୍ବାର ଧାରଣା ଦେବା ସହିତ ଗାଡ଼ି ମଧ୍ୟ ଅଟକାଉଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରୁଛନ୍ତି। ଯେଉଁ ଖଣି ବିଭାଗ କଥା କୁହନ୍ତୁ, ରାଜସ୍ୱ ବିଭାଗ ଅଧିକାରୀ କଥା କୁହନ୍ତୁ, ସେମାନଙ୍କ ନିକଟରେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି ଯେହେତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ତାକୁ ନେଇକି ସ୍ଥାନୀୟ ଅଞ୍ଚଳ ଗୋଟେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ARSS company ଯେଉଁ ଗାଡ଼ି ଚାଲୁଛି, ପ୍ରତିଦିନ ଶହ ଶହ ଟ୍ରିପ୍ ଡମ୍ପର ରାତି ଦିନ ଲୋଡ୍ କରି ସେମାନେ ଦ୍ରୁତ ଗତିରେ ଯାଉଛନ୍ତି, ତାକୁ ନେଇକି ଗୋଟେ ପ୍ରକାର ଦୁର୍ଘଟଣା ମଧ୍ୟ ଘଟୁଛି। ଏନେଇ ଅଞ୍ଚଳବାସୀ ବିଭିନ୍ନ ସମୟରେ ଦାବିପତ୍ର ଜଣାଉଛନ୍ତି ଗାଡ଼ି ଗୁଡ଼ିକ ବନ୍ଦ କରିବା ପାଇଁ, ନହେଲେ ଦ୍ରୁତ ଗତି ଯେ ଗାଡ଼ି ଗୁଡ଼ିକ ଚାଲୁଛି କି ଆସ୍ତେ ଆସ୍ତେ ଯିବା ପାଇଁ, କିନ୍ତୁ ସେମାନେ କୌଣସି ଲୋକର ଯେଉଁ ଅଞ୍ଚଳବାସୀ କଥା କୁହନ୍ତୁ କାହାରି କଥାକୁ ଖାତିର କରୁନାହାନ୍ତି କି ପ୍ରଶାସନକୁ ହାତ ବାରିସି କରି ସେମାନେ ମାଟି ପରିବହନ କରୁଛନ୍ତି, ଯାହାକୁ ନେଇକି ଅସନ୍ତୋଷ ବୃଦ୍ଧି ପାଉଛି। ମନୋଜ।
ଓକେ, ପ୍ରଶାସନ ତରଫରୁ ହାତ ବାରିସି କରି ଏସବୁ ଚୋରାଚାଲାଣ କରୁଛନ୍ତି ARSS କର୍ମଚାରୀମାନେ। ସେପଟେ ସ୍ଥାନୀୟ ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ରାଧା?
ଦେଖନ୍ତୁ, ଏ ନେଇ ଆମେ ଖଣି ବିଭାଗୀୟ ଅଧିକାରୀ କିମ୍ବା ଯେଉଁ ରାଜସ୍ୱ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନା ଯେହେତୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ସେମାନଙ୍କ କହିବା କଥା ଆମେ ଚଢ଼ଉ କରୁଛୁ, ଗାଡ଼ି ମଧ୍ୟ ଜବତ କରାଯାଉଛି, କିନ୍ତୁ ମାଫିଆମାନେ ଏଇ ମାଟି ପରିବହନ କରି ବନ୍ଦ କରିବା ନାଁ ଧରୁନାହାନ୍ତି। କିନ୍ତୁ ଯଦି ପ୍ରଶାସନ ତରଫରୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇପାରନ୍ତା, ହୁଏତ ଏ ମାଟି ପରିବହନ କିଛି ବନ୍ଦ କରାଯାଇପାରନ୍ତା। ଯେହେତୁ ବାଲେଶ୍ୱର ଜିଲ୍ଲା ପ୍ରଦୂଷଣର ଗୋଟେ ସ୍ଥିତି ବିଗାଡ଼ିବାରେ ଲାଗିଛି, ବେଆଇନ ମାଟି ପରିବହନ, ବାଲି ପରିବହନ ଯୋଗୁଁ ରାସ୍ତାରେ ଧୂଳି ଉଡ଼ୁଛି, ଲୋକମାନେ ଯାତାୟାତ କରିବାରେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କାହିଁକିନା ପାଖରେ ଯେ ସ୍କୁଲ କଲେଜ ରହିଛି, ଛାତ୍ରଛାତ୍ରୀମାନେ ଯିବା ଆସିବା ଯାତାୟାତ କରୁଛନ୍ତି, ସେମାନେ ମଧ୍ୟ ଦୁର୍ଘଟଣାର ଶିକାର ହେଉଛନ୍ତି। କିନ୍ତୁ ପ୍ରଶାସନ ତରଫରୁ କୌଣସି ଯେହେତୁ ପଦକ୍ଷେପ ନିଆଯାଉ ନାହିଁ, ତାକୁ ନେଇକି ଅଞ୍ଚଳବାସୀ ଏକ ପ୍ରକାର ଅତିଷ୍ଠ ହୋଇପଡ଼ିଲେଣି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଏ ସମ୍ପର୍କରେ।